ନମସ୍କାର। ତ ନିକଟରେ କାଲି କ୍ୟାବିନେଟ୍, ୟୁନିୟନ କ୍ୟାବିନେଟ୍ ସୁପ୍ରିମକୋର୍ଟର ଜଜ୍ ସଂଖ୍ୟା, ବର୍ତ୍ତମାନ ଏକ୍ଜିଷ୍ଟିଂ ଜଜ୍ ସଂଖ୍ୟା ଯେଉଁ 34 ଅଛି, ଯାହାକି 33 judges and including the Chief Justice ବା excluding the Chief Justice, 33 plus Chief Justice is 34, ତାକୁ 38କୁ କରିଛନ୍ତି। ବର୍ଦ୍ଧିତ ଯେଉଁ କେସ୍ ମାନେ ଓଭରଲୋଡ୍ ଅଫ୍ କୋର୍ଟସ୍ ଏବଂ କୋର୍ଟକୁ ରିଲାକ୍ସେସନ୍ ଦେବା ପାଇଁ ଏବଂ ଡିଭିଜନ ବେଞ୍ଚ ଗଠନ ପାଇଁ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଥିବାରୁ ଏବଂ ଯେହେତୁ କି ନିକଟ ଭବିଷ୍ୟତରେ କିଛି ଜଜ୍ ରିଟାୟାର୍ଡ ବି କରିବେ, ସେଥିପାଇଁ ସେ ପଦବୀ ଫୁଲଅପ୍ କରିବା ପାଇଁ ଏଇଟା ଇନକ୍ରିଜ୍ କରିଛନ୍ତି ୟୁନିୟନ କ୍ୟାବିନେଟ୍। ତ ତାପରେ କିଛିଟା ସର୍ଟ ବ୍ରିଫ୍ ସେସନ୍ ଆମେ ଦେଖିବା। Okay, cabinet clears the bill to increase the judge from 34 to 38. ଏ ଯେଉଁ 34 ଆମେ ଦେଖୁଛେ, 34 ହେଲା 33 judges, other judges and 1 ହେଉଛି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଏବଂ ତାକୁ ଦୁଇ ଏଇ କିଛି ବା ଗୋଟେ ଦିନ ତଳେ, କାଲି, ଗତକାଲି ୟୁନିୟନ କ୍ୟାବିନେଟ୍ ତାକୁ 38କୁ ଇନକ୍ରିଜ୍ କରିବାର ପ୍ରସ୍ତାବ ଦେଇଛି। ପିଲାମାନେ, ଏଇଟା ଜାଣିବା ଦରକାର କି ୟୁନିୟନ କ୍ୟାବିନେଟ୍ ଆପ୍ରୁଭ୍ କଲା ପରେ କ'ଣ ହେବ। ୟୁନିୟନ କ୍ୟାବିନେଟ୍ ଆପ୍ରୁଭ୍ କଲା ପରେ ପାର୍ଲାମେଣ୍ଟରେ ଗୋଟେ ବିଲ୍ ଆସିବ, ଯେଉଁ ବିଲ୍ଟା ପାସ୍ ହେଲା ପରେ ସୁପ୍ରିମକୋର୍ଟର ଜଜ୍ ସଂଖ୍ୟା ବଢ଼ିବ। ତେଣୁ ୟୁନିୟନ କ୍ୟାବିନେଟ୍ ଯଦିଓ ଡିସିସନ୍ ନେଇଛନ୍ତି, କିନ୍ତୁ ଏଇଟାକୁ ପାର୍ଲାମେଣ୍ଟରେ ଆପ୍ରୁଭ୍ କରିବାକୁ ପଡ଼ିବ। ଏବଂ ତା ବିଲ୍ ନାଁ ଯେଉଁଟା ଆମେ ଦେଖୁଛେ, ଦ ବିଲ୍ ସୁପ୍ରିମକୋର୍ଟ, ଏଇଟା ବିଲ୍ଟା ବି ମୁଁ ଅଣ୍ଡରଲାଇନ୍ କରିଦେଉଛି, ଆମେଣ୍ଡମେଣ୍ଟ ବିଲ୍ 2026, Supreme Court Number of Judges Amendment Bill 2026 pass ହେବ, ତାପରେ ସେଇଟା 38କୁ ଯିବ। ଏଇଟା ପିଲାମାନେ ସିମ୍ପଲ ମେଜରିଟିରେ ପାସ୍ ହୁଏ। ଯଦି ଆମେ ଦେଖିବା, ଏଇଟା ସିମ୍ପଲ ମେଜରିଟିରେ ପାସ୍ ହୁଏ। ତ ଆପଣମାନେ ଏଇଟା ଜାଣିବା ଦରକାର କି ଏଇଟା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ନୁହଁ ଏବଂ ସୁପ୍ରିମକୋର୍ଟର ଜଜ୍ ସଂଖ୍ୟା ବଢ଼େଇବାର ଯେଉଁ ପାୱାରଟା ପାର୍ଲାମେଣ୍ଟ ହାତରେ ଅଛି। ୟୁନିୟନ କ୍ୟାବିନେଟ୍ ପାସ୍ କଲା ପରେ ପାର୍ଲାମେଣ୍ଟରେ ସେ ବିଧେୟକଟା ପାସ୍ ହେବ। ତାପରେ ଲାଷ୍ଟ ଯଦି ଆମେ ଦେଖିବା, ଲାଷ୍ଟ 2019ରେ ଜଜ୍ ସଂଖ୍ୟା 34କୁ ଇନକ୍ରିଜ୍ ହେଇଥିଲା, 31ରୁ 34କୁ ଇନକ୍ରିଜ୍ ହେଇଥିଲା ଏବଂ 34 ହେଉଛି including the Chief Justice of India. ତେଣୁ ବର୍ତ୍ତମାନ ଏଇଟା 38କୁ ହେବ, ଯେଉଁଟାକି 2000 ଜଜ୍ Supreme Court Number of Judges Act 1956କୁ ଆମେଣ୍ଡ ହେଇ ଚାଲିଛି ସେଭରାଲ ଟାଇମ୍ସ ଏବଂ ସେଇଟା ଫାଷ୍ଟ ତ ଆମେଣ୍ଡ ହେଇଥିଲା 1956ରେ, ସେ ଆକ୍ଟଟା କରାହେଇଥିଲା ଏବଂ ସେଥିରେ ରଖାହେଇଥିଲା 56 ଏବଂ ତାପରେ 2019 ଯେଉଁ ଲାଷ୍ଟ ଆମେଣ୍ଡେଡ୍ ହେଇଥିଲା, ସେଥିରେ 34 ରଖାଯାଇଥିଲା। ଠିକ୍ ଅଛି। ତ ତାପରେ ଆମେ ଯଦି ଦେଖିବା କି ଏ ସୁପ୍ରିମକୋର୍ଟରେ ଏଇ ଯେଉଁ ପାର୍ଲାମେଣ୍ଟକୁ ଯେଉଁ କ୍ଷମତା ଦିଆଯାଇଛି, ପାର୍ଲାମେଣ୍ଟକୁ ଯେଉଁ କ୍ଷମତା ଦିଆଯାଇଛି, ସୁପ୍ରିମକୋର୍ଟର ଜଜ୍ ସଂଖ୍ୟା ବଢ଼େଇବାର ଯେଉଁ କ୍ଷମତା ଦିଆଯାଇଛି, ସେଇଟା ଯଦି ଆମେ ଦେଖିବା, ଆର୍ଟିକିଲ 124 କ୍ଲଜ୍ 1ରେ ଏ କ୍ଷମତା ଦିଆଯାଇଛି କି ପାର୍ଲାମେଣ୍ଟ ନ ବଢ଼ାଇବା ପର୍ଯ୍ୟନ୍ତ ଜଜ୍ ମାନଙ୍କ ସଂଖ୍ୟା, ଯଦି ଆମେ ଦେଖିବା 1950ରେ ଜଜ୍ ମାନଙ୍କ ସଂଖ୍ୟା ଥିଲା 7, ତା ଅର୍ଥ 7 ପ୍ଲସ୍ 1, ତାମାନେ 1950ରେ ଜଜ୍ ସୁପ୍ରିମକୋର୍ଟର ଷ୍ଟ୍ରେନ୍ଥ ଥିଲା 8। ଏବଂ ଏଇ ଯେଉଁ ଲେଖି ତୁମେ ଦେଖିବା, ଅନ୍ଟିଲ୍ ପାର୍ଲାମେଣ୍ଟ ଲ ପ୍ରେସକ୍ରାଇବ୍, ତାମାନେ Parliament can authorize the strength by increase the strength of judges of Supreme Court ଏବଂ that too through simple majority. ଏଥିରେ କୌଣସି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହୁଏ ନାହିଁ, ଅର୍ଥାତ୍ ଏଥିରେ କିଛି ଆକ୍ଟ ନମ୍ବର ପଡ଼ିବ ନାହିଁ। ଯେମିତି ଆମେ କହୁଛେ 106 ଆମେଣ୍ଡମେଣ୍ଟ ଆକ୍ଟ, ଏଇଟା କିଛି ଆକ୍ଟ ନୁହେଁ, ଏଇଟା ଗୋଟେ ସିମ୍ପଲ ମେଜରିଟିରେ ପାସ୍ ହେବ। ପାର୍ଲାମେଣ୍ଟର ପ୍ରେରୋଗେଟିଭ ଅଛି ଏବଂ ଏଇଟା ସିମ୍ପଲ ମେଜରିଟିରେ ପାସ୍ ହେବ। ଯଦି ଦେଖିବା, ଆମର 1950 ମସିହାରେ ନମ୍ବର ଅଫ୍ ଅଦର ଜଜେସ୍ ଯୋଉଟା ଆମେ କହୁଛେ, ନମ୍ବର ଅଫ୍ ଅଦର ଜଜେସ୍ ରହିଲା 7, ତାମାନେ ଟୋଟାଲ ଷ୍ଟ୍ରେନ୍ଥ ଥିଲା 7 ପ୍ଲସ୍ 1, 8। ସେଇ ଅନୁସାରେ ଆମେ ଦେଖିବା, 1956 ମସିହାରେ ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ ପାସ୍ ହେଲା, ସେଥିରେ ସୁପ୍ରିମକୋର୍ଟର ଅଦର ଜଜେସ୍ ସଂଖ୍ୟା 10 ହେଲା ଏବଂ ଟୋଟାଲ ଷ୍ଟ୍ରେନ୍ଥ ହେବ 11। ଏବଂ 1960ରେ ଅଦର ଜଜେସ୍ ସଂଖ୍ୟା 13 ହେଲା ଏବଂ ଟୋଟାଲ ଷ୍ଟ୍ରେନ୍ଥ ଥିଲା 14। ଏବଂ 1977ରେ ଯେଉଁ ଅଦର ଜଜେସ୍ ସଂଖ୍ୟା ହେଲା 17 ଏବଂ ଟୋଟାଲ ଷ୍ଟ୍ରେନ୍ଥ ଥିଲା 18। ଏବଂ 1986ରେ 25 ହେଲା ଏବଂ ତାର ଅଦର ଜଜେସ୍ ବା ଟୋଟାଲ ଷ୍ଟ୍ରେନ୍ଥ ହେଲା 26। ଏବଂ 2008ରେ ଯେଉଁଟା ଦେଖୁଛେ, 2008ରେ ସେଟା ହେଲା 30 ଏବଂ ଅଦର ଜଜେସ୍ ସଂଖ୍ୟା ଥିଲା 31। ତାପରେ ଦେଖିବା ଯଦି 2019ରେ ଏଇଟା କରାହେଲା 33 ଅଦର ଜଜେସ୍ ସଂଖ୍ୟା ଏବଂ ଟୋଟାଲ ଷ୍ଟ୍ରେନ୍ଥ ଥିଲା 2019ରେ କେତେ? 34। ଏବଂ ଏବେ ଗତକାଲି ଯେଉଁ ପାର୍ଲାମେଣ୍ଟ ବା ୟୁନିୟନ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି, ଏଇଟା ସେଇ ଯେଉଁ 30 ଯେଉଁଟା ଆମେ ଦେଖୁଛେ 34, ସେଇଟା 38କୁ ଉନ୍ନୀତ ହେବ, ଅର୍ଥାତ୍ ଆଉ ଚାରି ଜଣ ଜଜ୍କୁ ଏକ୍ସଟ୍ରା ଆଡ୍ କରାଯିବ ବର୍ଦ୍ଧିତ ଓଭରଲୋଡିଂ କେସେସ୍ ଯୋଗୁଁ ଏବଂ ଯେଉଁ retirement of judges in near future, ତାକୁ ଦୃଷ୍ଟିରେ ରଖିକି କେନ୍ଦ୍ର ସରକାର ଜଜ୍ମାନଙ୍କ ସଂଖ୍ୟା ବଢ଼େଇଛନ୍ତି। ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜଷ୍ଟିସ୍ ଡିଲେଡ୍, ଜଷ୍ଟିସ୍ ଡିନାଏଡ୍ ବୋଲି କୁହାଯାଏ। ତେଣୁ ଯେତେ ଶୀଘ୍ର, ଯେତେ ନମ୍ବର ଅଫ୍ ସକ୍ସେସ୍, କାରଣ ଆମର ଜଜ୍ ପପୁଲେସନ୍ ରେସିଓ ଇଣ୍ଡିଆରେ in comparison to western countries is average is very low. ସେଥିପାଇଁ ଆକୁ ଇନକ୍ରିଜ୍ କରିବାଟା ଦରକାର। ତେଣୁ ସରକାରଙ୍କର ଏ ପଦକ୍ଷେପ ନିଶ୍ଚିତ ଭାବରେ ଜୁଡ଼ିସିଆରୀ ବା ଜଷ୍ଟିସ୍ ଡେଲିଭରି ମେକାନିଜିମକୁ ଆହୁରି ତ୍ୱରାନ୍ୱିତ କରିବ ଏବଂ justice will be ensured to the people of India. Okay, so that is they are all about, that is the fact. ଏବଂ ଆମର ଯେଉଁ ରହୁଛି ସବୁ OCS ର ଫାଉଣ୍ଡେସନ କୋର୍ସ, ତା ବିଷୟରେ ମୁଁ ଟିକେ ସମ୍ୟକ ଜ୍ଞାନ ତୁମକୁ ଦେବି। ଯଦି ଆପଣମାନେ ସିଭିଲ୍ ସର୍ଭିସ ପ୍ରିପାରେସନ୍ ହେଉଛନ୍ତି, ତାପରେ ନିଶ୍ଚିତ ଭାବରେ ପ୍ରାରମ୍ଭ ବ୍ୟାଚ୍, ଫାଉଣ୍ଡେସନ ବ୍ୟାଚ୍ ଅଛି, ଯେଉଁଟାକୁ ରିଲାଏ କରିପାରିବେ ଏବଂ ସେଇଟା ଅଲରେଡ଼ି ସବୁ ସବଜେକ୍ଟ ଉପରେ ଫୋକସ୍ କରିବ। ଜିଏସ୍ର ଚାରିଟା ପେପର, କମ୍ପଲସରୀର ଦୁଇଟା ପେପର, ପ୍ରିଲିମିନାରୀର ଦୁଇଟା ପେପର ଏବଂ ଏସେ ଇତ୍ୟାଦି, କେବଳ ଅପସନାଲକୁ ଛାଡ଼ିକି। ଅପସନାଲ ପାଇଁ ଆମର ସେପାରେଟ୍ ବ୍ୟାଚ୍ ରହିଛି, ଯେଉଁଟା ସ୍କ୍ରୋଲିଂ ହେଉଛି, ତୁମେ ଦେଖିପାରୁଥିବ, ସୋସିଓଲୋଜି ଓ ପବ୍ଲିକ ଆଡମିନିଷ୍ଟ୍ରେସନ। ଯେଉଁମାନେ ବି ବ୍ୟାଚ୍ କିଣୁ ବା ଡିସାଇଡ୍ କରୁଛ ସିଭିଲ୍ ସର୍ଭିସରେ କ୍ୟାରିୟର ଆରମ୍ଭ କରି, you can depend upon this batch. ଏବଂ ଯେତେବେଳେ ପରଚେଜ୍ କରିବ, you can use my code Y963 to avail more discounts. If any other information you want from me, you can call my number 93487 98237 for anything related to civil service. Thank you very much for watching this video and wish you all the best for your future endeavor. Thank you very much.